ହଲଦିଆ, ସାଗୁଆ, ବାଇଗଣୀ, ନାରଙ୍ଗୀ ଏନ୍ତା କେତେ ମାଏନମନସା ରଂଗ ସେଟା ଫିର୍ ଗୁଟେ ଜାଗାନେ ପସରା ମେଲିଛେ। ବଡ଼ କଥା ହଉଛେ ଯେ ଭିନ୍ ଭିନ୍ ଖାଏବାର୍ ଫଲମୁଲ ଆର୍ ତୁନଶାଗନୁ ଇସବୁ ରଙ୍ଗ ବନା ହଉଛେ। ସୁନ୍ଦରଗଡ ଜିଲ୍ଲା ବିଶ୍ରା ବ୍ଲକ ଝିରପାଣି ଗାଁର ହେମା ଏକ୍କା ବନେଇଛନ୍ ଭିନେ ରକମର ଅର୍ଗାନିକ ରଙ୍ଗ ସବୁ। ଯେନ୍ତାକି ବିଟ୍ରୁଟ୍କେ ବାଟି କରି ତାର୍ ରସ୍କେ ବାହାର କଲା ଉତରୁ ସେଥି ମଇଦା ଆର୍ କର୍ନ ଫ୍ଲୋର୍କେ ମିଶେଇ ଦେଲେ ବାଇଗଣୀ ରଙ୍ଗ ବାହାରୁଛେ। ଇସବୁ ମିଶାଗୁଲା କଲା ଉତରୁ ତାକେ ଶୁଖଉଛନ୍ ଆର୍ ଜାଲିନେ ଛାନି ଦଉଛନ୍। ସେନ୍ତା ମଇଦା ଆର୍ କର୍ନ ଫ୍ଲୋର୍ନେ ହଳଦୀ ଗୁଣ୍ଡ ପକାଲେ ହଲଦିଆ ରଙ୍ଗ ବାହାରୁଛେ। ଠିକ୍ ସେନ୍ତା ପାଲକ ଶାଗ ରସ୍ନେ ବନା ହଉଛେ ସାଗୁଆ ରଙ୍ଗ। 10ନୁ 12 ପ୍ରକାର ଏନ୍ତା ରଙ୍ଗ ବନେଇଛନ୍ ହେମା।
ଏସବୁ ଫଳର ରସ, ଫୁଲର ରସ ଆଉ ସେଇ ସବୁ ପତ୍ରର ରସ ଏସବୁ ନେଇକି ବନାଉଛନ୍ତି। ଏଇଟା ଭଲ ମେସେଜ ଯିବ, କାହିଁକି ସବୁ କେମିକାଲ ଫ୍ରି ବାଲା। ଏଇଟା କେମିକାଲ ନାହିଁ ଏଠି, ଅର୍ଗାନିକ, ଏଇଟା ନ୍ୟାଚୁରାଲ ବାଲା। ଆମର ଫେସ୍ରେ ଲାଗିଲେ କି ବଡ଼ିରେ ଲାଗିଲେ କିଛି ରିଆକ୍ସନ୍ କରିବନି। ସବୁଠୁ ଭଲ ଏଇଟା, ଦେହ ପାଇଁ ବି ଭଲ ଆଉ ଆମର ସ୍କିନ୍ ପାଇଁ ବି ଭଲ। ଏଇଟା ଏହାର କିଛି କ୍ଷତି ହେବନି। ଏଠି ସବୁ ଜିନିଷ ଘର ମିଳୁଛି, ଆମର କିଚେନରେ ମିଳୁଛି, ଆମ ବାଡ଼ି ବଗିଚାରେ ମିଳୁଛି, ସବୁ ମିଳୁଛି ଏଇଟା। ଆଉ ସବୁ କଲର୍ର ଏଇଟା କରିପାରିବେ।
Yellow, green, purple, pink.
किससे बनाए हैं ये सब?
बीट फ्रूट, गाजर, फ्लावर्स।
तो ये वाला लगाने से क्या होगा?
हम लोग सेफ रहेंगे।
और ये वाला सब बनाए हैं, अच्छा लग रहा है?
हाँ।
ଛୋଟ ଛୋଟ ଛୁଆମାନଙ୍କର ଠାନୁ ମୂଲ କରି ବଡ଼ ଲୋକ ତକ୍ ସଭେ ବ୍ୟବହାର କରିପାରବେ ଇ ଅର୍ଗାନିକ ରଙ୍ଗକେ। ଆଜକାଲ ହର୍ବାଲ ହୋଲି ଖେଲବାର୍ ଲାଗି ସମକର ଇଚ୍ଛା ଥିବାର୍ ବେଲକେ ଯେନ୍ତା ରଙ୍ଗ ଥି କାହାର ନୁକସାନ ନାଇଁ ହେବା, ଚର୍ମ ରୋଗ ଯେନ୍ତା କିଛି ନାଇଁ ବାହାରବା, ସେଥିର୍ ଲାଗି ସଭେ ଦେଶୀ ହିସାବେ ଏକା ଯେନ୍ ରଙ୍ଗ ମାନେ ବନା ହଉଛେ ସେଥି ଖେଲବାର୍ ଲାଗି ମନ କରୁଛନ୍। ତ ସେଥିରୁ ଧେ ହେମା ବି ଏସବୁ ରଙ୍ଗ ଦେଶୀ ହିସାବେ ଏକା ବନଉଛନ୍। ଆଗରୁ ଏକା ଅର୍ଡ଼ର ପାଇକରି 1 କ୍ୱିଣ୍ଟାଲ ରଙ୍ଗ ବନେଇ ସାରିଛନ୍। ଫଗୁନ ପୁନି ଦିନ ପହିଲା ମହାପ୍ରଭୁଙ୍କୁ ରଙ୍ଗ ମଖାଲା ଉତରୁ ରଙ୍ଗ ଖେଲବାର ପରମ୍ପରା ରହିଆସିଛେ। ତ ହର୍ବାଲ ହୋଲି ଯେନ୍ତା ଖେଲବେ ସେଥିର୍ଲାଗି ଏନ୍ତା ହିସାବେ କାମ କରୁଛନ୍ ହେମା।
ଆଜି ଆମର ହୋଲିର ଯେଉଁ ଅର୍ଡ଼ର ଆସିଛି, ପାଖାପାଖି 1 କ୍ୱିଣ୍ଟାଲ ଏବଭ୍ ଆମକୁ ଅର୍ଡ଼ର ଆସିଛି, ଯେଉଁଟା ହର୍ବାଲ ହୋଲି ନାଁରେ ଯେଉଁଟା ଏଇଟା ଏବେ ଖେଳାଯିବ 2 ଦିନ ପୂର୍ବରୁ, 2 ଦିନ ପରେ, ତ ତା ପାଇଁ ମୋତେ ଅର୍ଡ଼ର ଆସିଥିଲା। ଆଉ ଆମର ଏଇଟା ହର୍ବାଲ ହୋଲି ଯେଉଁଟାକି ଆମର ବହୁତ ଭଲ ଭାବରେ ଯେଉଁଟାକି ଆମେ ଫ୍ରୁଟ୍ସ ଉପରେ ବନେଇ ପାରୁଛୁ, ଭେଜିଟେବଲ୍ ଉପରେ ଆମେ ବନେଇ ପାରୁଛୁ। ଆଉ ତା ସାଙ୍ଗରେ ଆମେ ବିଟ୍ରୁଟ୍ ଯେମିତି ହେଲା, କଲର୍ ଆମ ପାଖରେ ଯେମିତି ଦୁନିଆ ଭିତରେ ଆମର କଲର୍ ବହୁତ ସୁନ୍ଦର ଅଛି, ଫୁଲ ବହୁତ ସୁନ୍ଦର ଅଛି, ଫଳ ବହୁତ ସୁନ୍ଦର ଅଛି, ତ ସବୁ ରଙ୍ଗକୁ ନେଇକି ଆମେ ବନେଇ ପାରିବା। ଯେମିତି ବିଟ୍ରୁଟ୍ ହେଇଗଲା, ତୁତ ହେଇଗଲା, ଆମର ଗାଜର ହେଇଗଲା, ଆମର ପାଳଙ୍ଗ ଶାଗ ହେଇଗଲା, କଲରା ହେଇଗଲା, ନିମ୍ବ ପତ୍ର ହେଲା, ହଳଦୀ ହେଲା, ଏଇସବୁ ରଙ୍ଗ ଯେତିକି ଅଛି ସବୁ ରଙ୍ଗ ମିଶେଇକି ମାନେ ସବୁ ରଙ୍ଗ ତିଆରି କରାହେଇଛି, ଯେଉଁଟାକି ମାନେ ପିଓର ମାନେ ହର୍ବାଲ। ଆଉ ହର୍ବାଲ ଏଇଟା ସ୍କିନ୍ ପାଇଁ ବି ବହୁତ ଭଲ। ଆଉ ଏଇଟା ଆମର ଯେଉଁଟାକି ଆରାରୁଟ୍ ଆଉ ମଇଦା ଦେଇକି ଆମର ବନା ହେଉଛି, ଯେଉଁଟା ଖେଳିଲେ ବି ବହୁତ ଭଲ। ଯଦି ଏଇଟା ଦେହରେ ବି ଲାଗୁଛି, ଗୋଟେ ଛୋଟ ଜନ୍ମଜାତ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ, ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇଟା ୟୁଜ୍ କରିପାରିବେ। ତ ଆମର କଷ୍ଟମର ଚଏସ୍ ରୁହେ, କଷ୍ଟମର ଯେଉଁ ହିସାବରେ ଆମକୁ ରଙ୍ଗ କହୁଛନ୍ତି, କାହିଁକିନା ଏଇଟା ଅର୍ଗାନିକ୍, ଏଇଟା ବହୁତ ରଙ୍ଗ ଚଢ଼େନି ଆଉ ରଙ୍ଗ ହାଲକା ହେଇଯାଏ। ଯେମିତି କେମିକାଲ ରଙ୍ଗ ଯେଉଁଟା ବହୁତ ଚଟକ ଥାଏ, ବାହାରୁ ଦେଖାଯାଏ, କିନ୍ତୁ ଏଇଟା ଟିକେ ହାଲକା ହେଇଯାଏ, କାହିଁକିନା ଏଇଟା ନ୍ୟାଚୁରାଲ ରଙ୍ଗ। ତ ସେଇଥିପାଇଁ ୟା ଦେହରେ ରଙ୍ଗ ବେଶୀ ଚଢ଼େନି। ଆଉ ଦିନ ଯେମିତି ଏଇଟା ଟିକେ ଗଡ଼େ, ତ ରଙ୍ଗଟା ଟିକେ ହାଲକା ହୁଏ। ଦେଖନ୍ତୁ, ବିଟ୍ ରୁଟ୍ ଯେହେତୁ ରଙ୍ଗ ତାର ବହୁତ ଭଲ ଅଛି, ତ ତା ରସ କାଢ଼ିକି ଆମେ ବନାଉ। ଆଉ ଯେମିତି ଆମେ ଅରେଞ୍ଜ କଥା କହୁଛୁ, ଅରେଞ୍ଜର ଚୋପାଟାକୁ ଆମେ ଶୁଖେଇକି ବନାଉ। ଆଉ ଯେମିତି ଆମର ଶାଗ ଯେମିତି ଗ୍ରୀନ୍ କଲର୍ ଉପରେ ଆମେ ଚାହୁଁଛୁ ତ ରଙ୍ଗ ଧରିବା ପାଇଁ, ଭଲ ରଙ୍ଗ ଧରିବା ପାଇଁ ଆମେ ତାକୁ ପେଷ୍ଟ ବନାଉ। ଆଉ ପେଷ୍ଟ ବନେଇକି ତାକୁ ମିକ୍ସ କରୁ, ଯେମିତି ତା ରଙ୍ଗ ଚଢ଼ିବ, ତାପରେ ଆମେ ତାକୁ ଛାଣିକି ଆମେ ବାହାର କରୁ। ମୁଁ ତ କେବେ ଭାବିନଥିଲି କି ଲୋକମାନେ ଏତେ ପସନ୍ଦ କରିବେ, ଏତେ ଭଲ ଅର୍ଡ଼ର ମିଳିବ। ଯେମିତି ଆମର ଆଗ୍ରେସନ୍ ଭବନରେ ବି ଆମର ଯେମିତି ହୋଲିର ମିଳନ ହେଉଛି, ସେମାନେ ବି ଚାହୁଁଥିଲେ କି ଆମଠୁ ନେବା ପାଇଁ। ସେମାନେ କିଛି କ୍ୱାଣ୍ଟିଟିର ମାଗିଛନ୍ତି, କିନ୍ତୁ ସେମାନେ ବି ନେଇଛନ୍ତି। ଆଉ ରାଉରକେଲାରେ ଆଉ ଲୋକାଲ୍ ଏରିଆରେ ଯେଉଁଟା ହୋଲିଟାକୁ ରଙ୍ଗ ମୋତେ ମାଗିଛନ୍ତି। ଆଉ ଏଇଟା ବହୁତ ଭଲ କି ଆଜି ଲୋକ ଆପ୍ରିସିଏଟ୍ କରୁଛନ୍ତି, ହର୍ବାଲକୁ ଗତି କରୁଛନ୍ତି, ଅର୍ଗାନିକ ଗତି କରୁଛନ୍ତି। ଏଇଟା ଆମ ଦେହ ପାଇଁ ବି ବହୁତ ଭଲ।
ରଙ୍ଗର ପରବ ଥି ସଭେ ସମକୁ ରଙ୍ଗ ମଖେଇ କରି ବଡ଼ା ଜାକଜମକନେ ହୋଲି ଖେଲବାର୍ ଲାଗି ସଜ ହେଉଥିବାର ବେଲକି ପୁରା ଦେଶୀ ହିସାବେ କେନ୍ତା ହେମା ରଙ୍ଗ ବନଉଛନ୍ ସେଟା ଦେଖଲା ବାଗିର ହେଇଛି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।